Hello student, welcome to our YouTube channel Easy Learning Odia. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀର ଇଂରାଜୀର ଏକ ଅଧ୍ୟାୟ, lesson number 6, A Special School. A special school କହିଲେ କ'ଣ? ଦେଖ, ପ୍ରଥମେ ଜାଣିବା। ଆମେ ମଧ୍ୟ ପଢ଼ୁଛେ ଗୋଟିଏ ସ୍କୁଲରେ ଆଉ ତୁମେ ମଧ୍ୟ ପଢ଼ୁଛ ଗୋଟିଏ ସ୍କୁଲରେ। ତ ଏଥିରେ ନାମ ସ୍ପେଶିଆଲ କ'ଣ ପାଇଁ ଦିଆଗଲା? ସ୍ପେଶିଆଲ ମାନେ କ'ଣ ଜାଣିଛ କି ନାହିଁ? ସ୍ପେଶିଆଲ ମାନେ ୟୁନିକ୍ ବା ସ୍ୱତନ୍ତ୍ର, କିଛି ଗୋଟେ ଅଲଗା ଥିବ। ତୁମର ଆମ ସ୍କୁଲରେ ସବୁ ସମାନ ଅଛି, ତ ଏଥିରେ ଅଲଗା କ'ଣ ଅଛି, ସେଇଥିପାଇଁ ଏହାକୁ ସ୍ପେଶିଆଲ କୁହାଯାଇଛି। ତାହା ଆମେ ଏଇ ପାଠରେ ଭଲ ଭାବରେ ଜାଣିବା। ଦେଖ ପିଲାମାନେ, ଆମେ ଏଥିରେ କ'ଣ କ'ଣ କରିବା? SGP 1 କରିବା ଆଉ ଏହାର କ୍ୱେଶ୍ଚିନ୍ ଆଉ ଆନ୍ସର୍ ମଧ୍ୟ ଏହିଥିରେ ହିଁ କରିବା। ସେମିତି SGP 2 କରିବା ଆଉ ଏହାର କ୍ୱେଶ୍ଚିନ୍ ଆନ୍ସର୍ ବି କରିବା। SGP 3 ଯାହା ବି ଅଛି, ଏସବୁର ପୁରା ପାଠକୁ ଗୋଟିଏ ଭିଡ଼ିଓରେ ଦେଖିଦେବା, ତାର କ୍ୱେଶ୍ଚିନ୍ ଆନ୍ସର୍ ଆଉ ଆଲୋଚନା ସହିତ। ଦେଖ, କ'ଣ କ'ଣ ଅଛି ଆଗକୁ ଦେଖିବା। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। ଦେଖ, ଏଇଟା କ'ଣ କ'ଣ ଦେଇଛି ସବୁ ପଡ଼ିବ। ଆମେ କ'ଣ କରିବା? ସିଧା SGPକୁ ଆସିବା। ଦେଖ, SGPରେ କ'ଣ ଲେଖା ହେଇଛି? SGP 1 କହୁଛି, "Tamil Nadu is a beautiful state." ତମେ ଜାଣିଛ କି ନାହିଁ, ତାମିଲନାଡ଼ୁ ଗୋଟିଏ ସୁନ୍ଦର ରାଜ୍ୟ। ଆମର ଭାରତର ମାନଚିତ୍ର ଦେଖିଥିବ ପିଲାମାନେ, ଏଇଟା ଦକ୍ଷିଣ ଆଡ଼େ ଅଛି। ଭାରତର ଦକ୍ଷିଣ ଆଡ଼େ ଏମିତି ଅଛି, ଦେଖିଛ କି ନାହିଁ? ଆମର ଭାରତ ଏମିତି ଥାଏ। ତ ଏଇ ଦକ୍ଷିଣ ଏରିଆରେ ଆମର ତାମିଲନାଡ଼ୁ ରାଜ୍ୟଟି ଅବସ୍ଥିତ। ସେ ମାନଚିତ୍ର ଯାଇ ଟିକେ ଦେଖିନେବ। ଏଇଟା ଅତି ସୁନ୍ଦର ରାଜ୍ୟ ବୋଲି କହୁଛି। Tamil Nadu is a beautiful state. It has a beautiful mountain range. ଏହାର ମାନେ କ'ଣ? ଏଥିରେ ଥିବା ଅନେକ ଗୁଡ଼ିଏ ପର୍ବତମାଲା ରହିଛି, ଯାହା ବହୁତ ସୁନ୍ଦର ସୁନ୍ଦର ପର୍ବତମାଲା ଗୁଡ଼ିକ ଅଛି। ଆଣ୍ଡ ଭାଲିଜ୍, ଭାଲିଜ୍ ବୋଲେ ଉପତ୍ୟକା। ଆମେ କ'ଣ ବୁଝିଲେ? ତାମିଲନାଡ଼ୁ ଗୋଟିଏ ସୁନ୍ଦର ରାଜ୍ୟ, ଏଥିରେ ଥିବା ପର୍ବତମାଲା ଓ ଉପତ୍ୟକା ମାନେ ଅତି ସୁନ୍ଦର ବୋଲି କହୁଛି। ଇନସାଇଡ୍ the mountain range, ଏହି ପର୍ବତମାଲା ଭିତରେ କ'ଣ ଅଛି? There are many rivers. ବହୁତ ସାରା ନଦୀ ପ୍ରବାହିତ ହେଉଛି। Some of the rivers flow through those valleys. କେତେଟା ନଦୀ ଅଛି, ସେଇଟା କେଉଁଠି ସେ ଉପତ୍ୟକା ଦେଇ ପ୍ରବାହିତ ହେଉଛି ବୋଲି ସେ କହୁଛି। This makes these places all the more beautiful. ଦେଖ, ଏମିତି ପର୍ବତମାଲା ଗୁଡ଼ିକ ଅଛି ଆଉ ଉପତ୍ୟକା ଗୁଡ଼ିକ ମଧ୍ୟ ଅଛି। ତ ଏମିତି ନଦୀଟି ପ୍ରବାହିତ ହେଉଛି, ଅତି ସୁନ୍ଦର ଦେଖାଯାଉଥିବ ନା? ଏମିତି ପର୍ବତ ଥିବ, ପର୍ବତମାଲା ମଧ୍ୟରେ ଉପତ୍ୟକା ମାନେ ତା ତଳରେ ଥିବ ଓ ସେଥିରେ ଗୋଟିଏ ନଦୀ ପ୍ରବାହିତ ହେଉଥିବ, କେତେ ସୁନ୍ଦର ଥିବ ଭାବିପାରୁଥିବ ତମେ। ତମେ ଦେଖି ମଧ୍ୟ ଥିବ ସେମିତି ଜାଗା ଗୁଡ଼ିକ। ତ କ'ଣ କହୁଛି? ଇନସାଇଡ୍ the mountain range, ସେ ପର୍ବତମାଲା ଭିତରେ ଅନେକ ଗୁଡ଼ିଏ ନଦୀ ପ୍ରବାହିତ ହେଉଛି ଆଉ କେତେଟି ନଦୀ ଉପତ୍ୟକା ଦେଇ ମଧ୍ୟ ଯାଉଅଛି ବୋଲି ସେ କହୁଛି। ଆଉ ସେ ଦୃଶ୍ୟଟି ଅତି ସୁନ୍ଦର ଅଛି ବୋଲି ସେ କହୁଛି। ଠିକ୍ ଅଛି ପିଲାମାନେ, ଏ ଥିଲା ପାରାଗ୍ରାଫ 1। ଏ ପାରାଗ୍ରାଫ 2ରେ କ'ଣ ଅଛି ଦେଖିବା। ଦେଖ, ପାରାଗ୍ରାଫ 2ରେ କହୁଛି, "One of the mountain range is Mudumalai." ସବୁ ଏତେ ଗୁଡ଼ା ମାଉଣ୍ଟେନ୍ ରେଞ୍ଜ ଅଛି, ପର୍ବତମାଲା ଗୁଡ଼ାକ ଅଛି, ସେ ମଧ୍ୟରୁ ଗୋଟିଏ ହେଲା ମୁଦୁମଲାଇ, ଯାହା ବିଷୟରେ ଆମେ ଆଜି ପଢ଼ିବା। At the feet of this, ସେ ପର୍ବତମାଲାର ଫିଟ୍ ବୋଲେ ବୁଝୁଛ କି ନାହିଁ? ପାଦ ଦେଶରେ। ଏମିତି ପର୍ବତମାଲା ଥାଏ, ତାହାର ଏମିତି ପାଦ ଦେଶରେ ବା ତାର ଏମିତି ତଳ ଅଂଶରେ କ'ଣ ଅଛି, ସେ କଥା କହୁଛି। Mountain range there is a plain land. ଗୋଟିଏ ଏମିତି ପ୍ଲେନ୍ ଜାଗା ଅଛି। ପର୍ବତମାଲାର ତଳ ପାଦ ଦେଶରେ ଏମିତି ଗୋଟିଏ ପ୍ଲେନ୍ ଲ୍ୟାଣ୍ଡ ଅଛି। This plain ranges is called Karagudi. ତାହାକୁ ଆମେ ଏମିତି ଯେମିତି ପର୍ବତମାଲା ଅଛି, ତାହାର ପାଦ ଦେଶରେ ଗୋଟେ ଜାଗା ଅଛି, ତାହାକୁ ଆମେ କାରାଗୁଡ଼ି ବୋଲି କହନ୍ତି ବା କାରାଗୁଡ଼ି ନାମକ ଗୋଟିଏ ପ୍ଲେନ୍ ରେଞ୍ଜ ଅଛି ପର୍ବତମାଲାର ପାଦ ଦେଶରେ ବୋଲି ଆମେ କହିପାରିବା। ଠିକ୍ ଅଛି ପିଲାମାନେ, ତାପରେ ଆଉ କ'ଣ ଅଛି ଦେଖିବା। All round Karagudi there are thick forest. କାରାଗୁଡ଼ିର ଚତୁଃପାର୍ଶ୍ୱରେ କ'ଣ ଅଛି? ଘଞ୍ଚ ଜଙ୍ଗଲ ରହିଅଛି। ଥିକ୍ ଫରେଷ୍ଟ ମାନେ ଘଞ୍ଚ ଜଙ୍ଗଲ। ତାପରେ ଦେଖିବା, A river flows across the Karagudi. ଆଉ ଏଇଟା କାରାଗୁଡ଼ି ଅଛି, ଏହା ମଧ୍ୟ ଦେଇ ଗୋଟିଏ ନଦୀଟି ପ୍ରବାହିତ ହେଉଛି, ସେ କଥା ସେ କହିଛି। ରିଭର ମଧ୍ୟ ଦେଇକରି ଏମିତି ନଦୀଟି ପ୍ରବାହିତ ହେଉଛି, which makes the place very very beautiful. ଦେଖ, ତମେ ଭାବିପାରୁଥିବ ପିଲାମାନେ, ତମେ ବୁଲି ମଧ୍ୟ ଯାଇଥିବ, ଯେମିତି ପର୍ବତ ଥିବ, ପର୍ବତ ତଳେ ଗୋଟିଏ ଗାଁ ରହିଥିବ, ଗାଁର ମଝିରେ ଗୋଟିଏ ନଦୀଟି ଏମିତି ପ୍ରବାହିତ ହେଇକି ଯାଉଥିବ, କେତେ ସୁନ୍ଦର ହେଇଥିବ ଭାବିପାରୁଛ ନା? ସେ କଥା ହିଁ ଏମିତି କହୁଛି। ଏମିତି ଗୋଟିଏ କାରାଗୁଡ଼ି ବୋଲି ଗୋଟେ ଜାଗା ଅଛି, ସେଥିରେ ଆମେ ଗାଁ ମଝିରେ ଗୋଟିଏ ନଦୀ ପ୍ରବାହିତ ହେଉଛି, ଏମିତି ପର୍ବତମାଲା ଗୁଡ଼ିକ ରହିଛି। ବୁଝିପାରିଲ ପିଲାମାନେ? ଏ ଥିଲା ଆମର SGP 1। ଏବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଦେଖ, ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ SGP 1ର ଦେଖ କ'ଣ ଅଛି କରିବା। ଲେଖା ହେଇଛି, "The writer talk about three places in this part of the lesson. What are they?" ତିନିଟି ଜାଗା ବିଷୟରେ ରାଇଟର କହିଛନ୍ତି, ସେ ତିନିଟି ନାମ ଲେଖିବାକୁ କହୁଛି। ଲେଖିବା ଆମେ, The writer talk about these places are, ଏମିତି କରି ସେ ତିନିଟା ପ୍ଲେସ୍ ବିଷୟରେ ଆମେ ଲେଖିବା। 1 ନମ୍ବର କ'ଣ ବିଷୟରେ କୁହାଯାଇଛି ଦେଖ। 1 ନମ୍ବରରେ ତାମିଲନାଡ଼ୁ ବିଷୟରେ କୁହାଯାଇଛି। ତାମିଲନାଡ଼ୁ।
2 ନମ୍ବର କ'ଣ ବିଷୟରେ କୁହାହେଇଛି? 2 ନମ୍ବର ମୁଦୁମଲାଇ ବିଷୟରେ କୁହାହେଇଛି। MUDU, Mudumalai, MALAI। ଆଉ 3 ନମ୍ବରରେ କୁହାହେଇଛି କାରାଗୁଡ଼ି ବିଷୟରେ, KARAGUDI। ଠିକ୍ ଅଛି ପିଲାମାନେ, ବୁଝିହେଲା? ଏବେ ଦେଖ, 2 ନମ୍ବର କ'ଣ କହୁଛି ଦେଖିବା। What makes Tamil Nadu beautiful? କ'ଣ ଅଛି ଯେଉଁଥିପାଇଁ ତାମିଲନାଡ଼ୁର ଅତି ସୁନ୍ଦର ଦେଖାଯାଏ? ତାମିଲନାଡ଼ୁ ହ୍ୟାଜ୍ ଲେଖିବା, Tamil Nadu has mountain ranges and valley, ଯାହା ଆମେ ଏବେ ପଢ଼ିକି ଆସିଲେ। ମାଉଣ୍ଟେନ୍ ରେଞ୍ଜ ମଧ୍ୟ ଅଛି ଆଉ ଭ୍ୟାଲି, ପର୍ବତମାଲା ଆଉ ଉପତ୍ୟକା ଗୁଡ଼ିକ ରହିଛି, ଯାହା ତାମିଲନାଡ଼ୁକୁ ସୁନ୍ଦର କରେ। ଠିକ୍ ଅଛି, ତାପରେ ଆଗକୁ ଦେଖିବା କ'ଣ ଦେଇଛି। What is Mudumalai? Mudumalai କ'ଣ ଆମେ ଜାଣିଛେ କି ନାହିଁ? ଏବେ ପଢ଼ିକି ଆସିଲେ। ମୁଦୁମାଲାଇ ଗୋଟେ ମାଉଣ୍ଟେନ୍ ରେଞ୍ଜ ବୋଲିକରି ଲେଖିବା ଏଠି। Mudumalai is a mountain range, MOUNTAIN, mountain range ବୋଲିକରି। ବହୁତ ସାରା ପର୍ବତମାଲା ଅଛି, ତା ମଧ୍ୟରେ ମୁଦୁମାଲାଇ ମଧ୍ୟ ଗୋଟେ ପର୍ବତମାଲା ବୋଲି ଏବେ ଆମେ ପଢ଼ିଲେ। ଠିକ୍ ଅଛି ପିଲାମାନେ, ଏବେ 4 ନମ୍ବର ଦେଖିବା। Where is Karagudi? Karagudi କେଉଁଠି ଅଛି? କାରାଗୁଡ଼ି କେଉଁଠି ଅଛି? ଦେଖ, ଆମେ ଲେଖିବା Karagudi is a plain. କେଉଁଠି ଅଛି ରେ? କେଉଁଠି ପଢ଼ିଲେ? Land at plain land at the feet of Mudumalai range. ପାଦଦେଶରେ ଅଛି କି ନାହିଁ? ସେଥିପାଇଁ ଲେଖିବା at the feet of Mudumalai range. ଅକ୍ଷର ଭଲ ଭାବରେ ଚିହ୍ନ ଅଛି କି ପିଲାମାନେ? ଦେଖ, ଟିକେ ଆଡ଼ଜଷ୍ଟ କରିବ ଯଦି ଚିହ୍ନିବନି, ହରବର ହେବନି, ଭିଡ଼ିଓକୁ ପୁରା ଧୀରେ ଧୀରେ ଦେଖିବ, ଆରାମରେ ଜାଣିହେବ। ଠିକ୍ ଅଛି, ଏବେ ଦେଖିବା 5 ନମ୍ବର କ'ଣ କହୁଛି। 5 ନମ୍ବର କହୁଛି, What makes Karagudi beautiful? ଏମିତି କ'ଣ ଅଛି ଯେଉଁଥିପାଇଁ କାରାଗୁଡ଼ିଟି ସୁନ୍ଦର ଦେଖାଯାଉଛି? ଦେଖ, ଆମେ ଲେଖିବା ଏଠି କାରାଗୁଡ଼ି ହ୍ୟାଜ୍ କ'ଣ କ'ଣ ଅଛି? ଥିକ୍ ଫରେଷ୍ଟ, ଘଞ୍ଚ ଜଙ୍ଗଲ ଅଛି କି ନାହିଁ? ଥିକ୍ ଫରେଷ୍ଟ। ତାପରେ ଆଉ କ'ଣ କ'ଣ ଅଛି? ଆଉ ରିଭର ବି ଅଛି। ତାପରେ river across the river across it, river ତା ମଧ୍ୟ ଦେଇକି ପ୍ରବାହିତ ହେଉଛି, ସେଥିପାଇଁ କ'ଣ ସୁନ୍ଦର ଦିଶୁଛି। These things make Karagudi beautiful. ଠିକ୍ ଅଛି ପିଲାମାନେ, ଦେଖ, ପରବର୍ତ୍ତୀ SGPକୁ ଆମେ ଯିବା। ଏବେ ଦେଖ, SGPଟିକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, 3 ନମ୍ବର ପାରାଗ୍ରାଫ କ'ଣ ଅଛି? There is a special school in Karagudi. ସେଥିରେ ଗୋଟେ ସ୍ୱତନ୍ତ୍ର ସ୍କୁଲ ଅଛି। କେଉଁଠିରେ? କାରାଗୁଡ଼ି ଜାଗାରେ। ଆମେ ପଢ଼ିଲେ କାରାଗୁଡ଼ି କେଉଁଠି ଅଛି, ସେ ଜାଗାରେ ହିଁ ଗୋଟେ ସ୍ପେଶିଆଲ ସ୍କୁଲ ଅଛି ବା ଗୋଟେ ସ୍ୱତନ୍ତ୍ର ପ୍ରକାର ସ୍କୁଲ ଅଛି। It is the special because, ଏହା ସ୍ପେଶିଆଲ କ'ଣ ପାଇଁ, ସ୍ୱତନ୍ତ୍ର କ'ଣ ପାଇଁ? It is not for children. ଏଇଟା ପିଲାମାନଙ୍କ ପାଇଁ ନୁହେଁ, ଏଇଟା ଶିଶୁମାନଙ୍କ ପାଇଁ ନୁହେଁ। ତାହେଲେ କ'ଣ ପାଇଁ ବା କାହା ପାଇଁ? Can you guess for whom it is? ଏହା କାହା ପାଇଁ ହେଇଥିବ, ତୁମେ କିଛି ଅନ୍ଦାଜା ବା ଗେସ୍ କରିପାରିବ କି? ଦେଖ, ଏଠି ଗୋଟେ ପିକ୍ଚର ଦିଆହେଇଛି, ଏଥିରେ ହାତୀ ଗୁଡ଼ିକ ଥିବାର ଆମକୁ ଦେଖାଯାଉଛି। ତାମାନେ ଏହା ସ୍କୁଲଟି ହାତୀ ଗୁଡ଼ିକ ମାନଙ୍କ ପାଇଁ ହେଇପାରେ, ଆମେ ଯାହା ଗେସ୍ କରିପାରୁଛୁ। ଦେଖ, ଆଉ କ'ଣ ଅଛି ତାହା ପଢ଼ିଲେ ଆମେ ଜାଣିପାରିବା। It is for baby elephant. ଏହା କାହା ପାଇଁ ହେଇଥାଏ? ଏହା ଛୋଟ ଛୋଟ ହାତୀ ଗୁଡ଼ିକ ପାଇଁ ଏ ସ୍କୁଲଟି ହେଇଥାଏ। ସେଥିପାଇଁ ଏହାକୁ ଆମେ ସ୍ପେଶିଆଲ ସ୍କୁଲ ବୋଲି କହିବା। Who teaches them? ତାମାନେ ତାହାକୁ କିଏ ପଢ଼ାନ୍ତି ବା ଶିଖାନ୍ତି? The elephant trainers teach them. ସେଥିରେ ଶିଖାଲିମାନେ ଥାଆନ୍ତି ବା ଶିକ୍ଷକମାନେ ଥାଆନ୍ତି, ଟ୍ରେନର ମାନେ ଥାଆନ୍ତି, ଏଲିଫେଣ୍ଟକୁ ସେମାନେ ଶିଖାନ୍ତି। ଲାଇକ୍ ଆୱାର ସ୍କୁଲ, ଆମ ସ୍କୁଲରେ ଯେମିତି ସାର୍ମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେମିତି ସେଥିରେ ମଧ୍ୟ ଥାଆନ୍ତି। They have a time table. ତାଙ୍କର ମଧ୍ୟ ଟାଇମ୍ ଟେବୁଲ୍ ଥାଏ, କେତେବେଳେ କ'ଣ କରିବାର ଅଛି, କ'ଣ କରିନେବେ, ସେସବୁ ଲାଗି ସେମାନଙ୍କ ପାଇଁ ମଧ୍ୟ ଗୋଟେ ସମୟସୀମା ଧାରଣ କରାଯାଇଛି। They learn, play and eat according to this time table. ସେମାନେ ଯେମିତି ଶିଖିବା ପାଇଁ ତାଙ୍କର ଟାଇମ୍ ଟେବୁଲ୍ ଅଛି, କେତେବେଳେ କ'ଣ କରିବେ, କେତେବେଳେ ଖେଳିବେ, କେତେବେଳେ ଖାଇବେ, କେମିତି ଖାଇବେ, ସେ ବିଷୟରେ ସବୁ ଟାଇମ୍ ଟେବୁଲ୍ରେ ଦର୍ଶାଯାଇଅଛି। ତାପରେ କ'ଣ କହୁଛି ଦେଖ, Baby elephant are like children. ସବୁ ଛୋଟ ଛୋଟ ହାତୀ ଗୁଡ଼ିକ ଛୋଟ ଛୋଟ ଛୁଆମାନେ, ତମେ ଯେମିତି ସେମାନଙ୍କ ପରି ଅଛ, ତମେ ବି ସେମିତି ତମମାନଙ୍କ ପରି ସେମିତି ହାତୀ ଗୁଡ଼ିକ ମଧ୍ୟ ଛୋଟ ଛୁଆମାନଙ୍କ ପରି ସେମାନେ ହେଇଥାନ୍ତି ବୋଲି କହୁଛି ସେ। Sometimes good and sometimes naughty. କେତେବେଳେ ସେମାନେ ଅତି ଭଲ ଥାନ୍ତି। ତାମାନେ ବି ସେମିତି ନାହିଁ, କେତେବେଳେ ଅତି ସୁନ୍ଦର ପରି ଦେଖାଯାଉଥାଉ ଆଉ କେତେବେଳେ ବହୁତ ଦୁଷ୍ଟାମି ମଧ୍ୟ କରିଥାଉ। ସେମାନେ ମଧ୍ୟ ସେମିତି ହେଇଥାନ୍ତି। କେତେବେଳେ ବହୁତ ସୁନ୍ଦର, ଯାହା କହିଥାନ୍ତି ତାହା ମାନିଥାନ୍ତି, ଆଉ କେତେବେଳେ ବହୁତ ଦୁଷ୍ଟାମି ମଧ୍ୟ କରିଥାନ୍ତି। ତାପରେ ଦେଖିବା 4 ନମ୍ବର ପାରାଗ୍ରାଫ କ'ଣ ଦେଇଛି। What do baby elephant learn in the special school? ତାହେଲେ ସେ ସ୍କୁଲରେ ବେବି ଏଲିଫାଣ୍ଟ ମାନେ କ'ଣ ଶିଖନ୍ତି, ତାଙ୍କୁ କ'ଣ ଶିଖାଯାଏ, ସେ କଥା କହୁଛି। Baby elephant learn some words. ସେମାନେ କେତେଟା ଶବ୍ଦ ଶିଖନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତିକି ସେମାନେ କହିବେ, ତାମାନେ ଭାବୁଥିବ ଯେ ତୁମେ ସେମାନଙ୍କୁ ଶବ୍ଦ ଶିଖାନ୍ତି ମାନେ ସେମାନେ ଶବ୍ଦ କହିବେ ନାଇଁ। ଦେଖ କ'ଣ ଅଛି ସେଠି ଦେଖିବା। When the trainer says "Jojo", ଯଦି ସେ ଟ୍ରେନର ଜୋଜୋ ବୋଲି କହିବେ, ତାହେଲେ they come out of water. ସେମାନେ ପାଣି ଭିତରୁ ବାହାରକୁ ପଳେଇ ଆସିବେ। ଯଦି ସେମାନେ ପାଣି ଭିତରେ ଥିବେ, ତ ସେ ଟ୍ରେନର ଯଦି ଜୋଜୋ ବୋଲି କହିବେ, ତାହେଲେ ସେମାନେ ବାହାରକୁ ବାହାରି ଆସିବେ। ସେଇଟା ସେମାନେ ଶିଖାନ୍ତି। ତାପରେ ଆଉ କ'ଣ ଶିଖାନ୍ତି ଦେଖ। They learn how to salute. କେମିତି ସେଲ୍ୟୁଟ୍ କରନ୍ତି ସେଇଟା ଶିଖାନ୍ତି। ଦେଖ, ହାତୀମାନେ ଅନେକ ଜାଗାରେ ସେଲ୍ୟୁଟ୍ କରିବାର ଦେଖିଥିବ। ତାହାର ଗୋଟିଏ ଶିଖିବା ପାଇଁ ସେଇଟା ଅଛି ତାମାନେ ସ୍କୁଲରେ। ତ କେମିତି କଲେ କେମିତି ସେଇଟା ଆଗରୁ ଶିଖା ହେଇଥାଏ, ସେଥିପାଇଁ ସେମାନେ କରିପାରନ୍ତି। ନହେଲେ ଯେମିତି ଜଙ୍ଗଲରେ ଯେଉଁ ହାତୀମାନେ ରହନ୍ତି, ସେମାନେ ସେମିତି କରିପାରିବେ ନାହିଁ ବା ତୁମର ଭାଷା ସେମାନେ ବୁଝିବେ ନାହିଁ। ସେମାନେ ଅତି ଘୃଣ୍ୟ ହୋଇଥାନ୍ତି। ଠିକ୍ ଅଛି। ତାପରେ ଆଗକୁ ଦେଖିବା। They also learn how to perform puja in temple. ସେମାନେ କେମିତି, ସରି, ଏଇଟା ପରଫର୍ମ ଅଛି, ଦେଖାଯାଉନି, ପୂଜାରେ କେମିତି ପରଫର୍ମ କରିବେ ସେଇଟା ମଧ୍ୟ ଶିଖାନ୍ତି। ପୂଜାରେ ବ୍ୟବହାର କରନ୍ତି ନାହିଁ, ସେ ପୂଜାରେ ଦେଖିଥିବ ସବୁ ହାତୀ ଗୁଡ଼ିକ ମଧ୍ୟ ବ୍ୟବହାର କରନ୍ତି। ତ ସେମାନେ ସେମିତି କେମିତି ପରଫର୍ମ କରିବେ ସେଇଟା ବି ଶିଖାନ୍ତି। ଯେମିତିକି they learn how to ring the bell. Bell ବଜାଇବା ପାଇଁ ଆମେ ହାତୀକୁ ବ୍ୟବହାର କରିଥାଉ। ସେଇଟା କେମିତି କରନ୍ତି ସେମାନେ ଶିଖାନ୍ତି, ଟେମ୍ପଲର କେମିତି ବେଲ୍ ବଜେଇବେ। ତାପରେ they also learn to offer flowers to God. ଦେଖ, କେତେ ଭିଡ଼ିଓ ଦେଖିଥିବ ତୁମେ, ନହେଲେ ନିଜେ ମଧ୍ୟ ଦେଖିଥିବ ଯେ ହାତୀକୁ ନେଇକି ଯେମିତି ଏମିତି ଗଣେଶ ଭଗବାନ ହଉ, ଯାହା ଭଗବାନ ହଉ, ସେ ମାଲା ଗୁଡ଼ିକ ନେଇ ପିନ୍ଧେଇବାକୁ ହାତୀ ଦ୍ୱାରା ପିନ୍ଧେଇଥାନ୍ତି। ସେଇଟା କେମିତି କରନ୍ତି, କ'ଣ କରନ୍ତି, ସେଇଟା ଶିଖାଯାଏ ସ୍କୁଲ ଦ୍ୱାରା। ଠିକ୍ ଅଛି, ବୁଝିପାରୁଥିବ ପିଲାମାନେ। ଏବେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କେତେଟି କରିବା। ଠିକ୍ ଅଛି, କ'ଣ ଦେଇଛି ଦେଖ, ଦେଖିବା। 1 ନମ୍ବର କହୁଛି, What are this paragraph about? ଏ ପାରାଗ୍ରାଫରେ କ'ଣ ବିଷୟରେ ଲେଖା ହେଇଛି ତାମାନେ ଲେଖିବା। ଦେଖ, This paragraph about the special school. କାହାର? Special school of elephant. Elephant ମାନଙ୍କର ସ୍ପେଶିଆଲ ସ୍କୁଲ ବିଷୟରେ ଏ ପାରାଗ୍ରାଫରେ ଲେଖା ହେଇଛି, ଏମିତି ଲେଖିବ। ତାପରେ ଦେଖ, 2 ନମ୍ବର କ'ଣ ଦେଇଛି ଦେଖିବା। ଦେଖ, 2 ନମ୍ବର ଅଛି, Why is this school is special? ସେ ସ୍କୁଲଟି କ'ଣ ପାଇଁ ସ୍ପେଶିଆଲ ହେଲା? ସବୁ ତ ସ୍କୁଲ ଅଛି, କିନ୍ତୁ ଏ ସ୍କୁଲଟି ସ୍ପେଶିଆଲ କ'ଣ ପାଇଁ ଲେଖା ହେଇଛି। This school is special because it is for baby elephant. ଏ ସ୍କୁଲଟି ଛୋଟ ହାତୀ ଗୁଡ଼ିକୁ ଶିଖିବା ପାଇଁ ଥାଏ, ସେଥିପାଇଁ ଏଇଟା ସ୍ପେଶିଆଲ ବୋଲି କୁହାଯାଉଛି। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଦେଖ, ଏବେ ଆଗକୁ ଯିବା, ଆଉ କ'ଣ ଅଛି କରିବା। ଦେଖ, 3 ନମ୍ବର କରୁଛି, Who are the student? Student କିଏ ଥାଏ ଏଥିରେ? ଆମେ ଏବେ ପଢ଼ିଲେ କି ନାହିଁ? ଷ୍ଟୁଡେଣ୍ଟ ହାତୀ ଗୁଡ଼ିକ ବା ଛୋଟ ଛୋଟ ବେବି ଏଲିଫାଣ୍ଟ ଗୁଡ଼ିକ ଏଥିରେ ଷ୍ଟୁଡେଣ୍ଟ ଥାନ୍ତି। ତ କ'ଣ ଲେଖିବା ଏଥିରେ? Baby elephant are the student. ତାପରେ 4 ନମ୍ବର କ'ଣ କହୁଛି ଦେଖିବା। 4 ନମ୍ବର କହୁଛି, Who are the teachers? ଏନ ଲାଗି କ'ଣ ଥାଏ ଏଥିପାଇଁ? କେଉଁମାନେ ଶିକ୍ଷକ ଭାବରେ କାମ କରନ୍ତି? ଟ୍ରେନର୍ସ ମାନେ ଥାନ୍ତି କି ନାହିଁ? ଏବେ ପଢ଼ିଲେ ଆମେ। Elephant trainers are the teacher. ଅକ୍ଷର ଚିହ୍ନି ହେଉଛି କି ନାହିଁ ପିଲାମାନେ? ଦେଖ, ଟିକେ ଆଡ଼ଜଷ୍ଟ କରିବ ଯଦି ଚିହ୍ନି ହେବନି। ମୋ ଅକ୍ଷର ଏତେ ସୁନ୍ଦର ନୁହେଁ ନା, ତମେ ଅତି ସୁନ୍ଦର ସୁନ୍ଦର କରି ସବୁ ଲେଖିବ। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ କହୁଛି? Do they have a time table like us? ଆମର ଯେମିତି ସମୟସୀମା ଅଛି, କେତେବେଳେ ଖାଇବା, କେତେବେଳେ କ'ଣ କରିବା, ସେତେବେଳେ ତାଙ୍କର ମଧ୍ୟ ସେମିତି ସମୟସୀମା ଅଛି କି, ଟାଇମ୍ ଟେବୁଲ୍ ଅଛି କି ବୋଲି କହୁଛି। ୟେସ୍, ତାଙ୍କର ମଧ୍ୟ ଅଛି। They have a time table. ତାପରେ କ'ଣ କହୁଛି? How do they follow it? ସେମାନେ ସେଇଟାକୁ କେମିତି ବ୍ୟବହାର କରନ୍ତି? They learn, play, ଖେଳନ୍ତି, and eat according To the time table. ବୁଝିହେଉଛି ପିଲାମାନେ? ଦେଖ, ସେମିତି 6 ନମ୍ବରଟି କରିବା। What do they learn? ସେମାନେ କ'ଣ ଶିଖନ୍ତି? ଦେଖ, ଲେଖିବା, they learn some words. ଆଉ କ'ଣ କ'ଣ ଶିଖନ୍ତି? Also learn how to salute, how to perform puja. In temple. ଆଉ ବହୁତ ସାରା ଅଛି, ତମେ ମଧ୍ୟ ବହିରୁ ଦେଖି ଲେଖିପାରିବ। ତାପରେ ଦେଖ, What do they learn to perform puja? ସେମାନେ ପୂଜା କରିବା ବେଳେ କ'ଣ କ'ଣ କରିବାକୁ ସେମାନଙ୍କୁ ଶିଖାନ୍ତି ବୋଲି ସେ ଏଠି କହୁଛି। ଏବେ ଆମେ ଦେଖିଲେ କି ନାହିଁ? To perform puja, they learn how to ring bell, କେମିତି ଘଣ୍ଟି ବଜାନ୍ତି ସେଇଟା ଶିଖିବାକୁ ସେମାନଙ୍କୁ ଥାଏ। ତାପରେ and learn to offer flowers to God. ଭଗବାନଙ୍କୁ ଫୁଲ ଚଢ଼େଇବା କେମିତି ତାହାଙ୍କୁ ଶିଖାନ୍ତି। ଏ ଥିଲା ଆମର SGP number 2। ଏବେ ପଢ଼ିବା SGP number 3। ଦେଖ, ପାରାଗ୍ରାଫ 5ରେ ଦେଇଛି, How do these baby elephants learn all these? କେମିତି ଭାବରେ ସେ ଛୋଟ ଛୋଟ ହାତୀ ଗୁଡ଼ିକ ଏପରି ଶିଖିପାରନ୍ତି? ଦେଖ କହୁଛି, Mainly this through the instruction. ଏହାକୁ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିଥାଏ ବା ଅନେକ ଅଙ୍ଗଭଙ୍ଗୀରେ ତାହାକୁ ଶିଖେଇବାକୁ ପଡ଼ିଥାଏ। ଆଉ ପ୍ରାଇଜେସ୍, ପ୍ରାଇଜେସ୍ ବେଲେ ତାହାକୁ କିଛି ପୁରସ୍କାର ମଧ୍ୟ ଦେବାକୁ ହେଇଥାଏ। କିଛି ପୁରସ୍କାର ଦ୍ୱାରା ଲାଲସା କରିବାକୁ ପଡ଼ିଥାଏ ଯାହାକୁ ଶିଖେଇବା ପାଇଁ। ତାପରେ ଯଦି ନ ମାନିଲେ ପନିସମେଣ୍ଟ ମଧ୍ୟ ଦେବାକୁ ପଡ଼ୁଥିବ। ଦେଖ କହୁଛି, Learning starts from the food. ଶିଖିବାଟା ଖାଦ୍ୟରୁ ଆରମ୍ଭ କରାଯାଏ। ତମେ ଜାଣିଥିବ, elephants are the fond of banana and sugar cane. ହାତୀ ଗୁଡ଼ିକ ତାଙ୍କର ପସନ୍ଦ ହେଲା କଦଳୀ ଓ ଆଖୁ। The trainer raises a piece of sugar cane over the head of the baby elephant. କ'ଣ କରନ୍ତି? ବେବି ଏଲିଫେଣ୍ଟର ମୁଣ୍ଡ ଉପରେ ନେଇକି ଗୋଟିଏ ଆଖୁ ନେଇକି ତାଙ୍କ ଉପରେ ରଖନ୍ତି, ତାଙ୍କ ଉପରେ ଏମିତି ଦେଖାନ୍ତି। ତାପରେ କ'ଣ ହୁଏ? The baby elephant raises its head to eat the sugar cane. ତା ମୁଣ୍ଡକୁ ଉପରକୁ ଉଠେଇଥାଏ ସେ ସୁଗାର କେନ୍କୁ ଖାଇବା ପାଇଁ ସେ ହାତୀ ଛୁଆଟି। ଆଟ୍ this time, ସେ ସମୟରେ କ'ଣ କରନ୍ତି? The trainer says salaam. ସେ ସମୟରେ ସଲାମ ବୋଲି କୁହନ୍ତି। ସଲାମ ବହି କହି କ'ଣ ହେବ ସେଠିରେ? ଦେଖ, He does this many a time. ସେ ଏମିତି ବହୁତ ଥର କରନ୍ତି। ଯେକୌଣସି ଜିନିଷକୁ ବାର ବାର କଲେ ସେ ଗୋଟେ ହାତୀ ହେଲେ ମଧ୍ୟ କି ଅନ୍ୟ ପଶୁ ହେଲେ ମଧ୍ୟ ସେ ଶିଖିଯିବ। ସେମିତି ସେ କରନ୍ତି। In this way the baby elephant learn to raise its head when the trainer says salaam. ସେମିତି ବାର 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 କରିସାରିଲା ପରେ ଯେତେବେଳେ ସେ ଟ୍ରେନର ସଲାମ ବୋଲି କହନ୍ତି, ତାପରେ ସେ ବେବି ଏଲିଫେଣ୍ଟଟା ଏମିତି ମୁଣ୍ଡ ଉପରକୁ ଉଠେଇଥାଏ without giving any sugar cane. ତାପରେ ସେ ପ୍ରଥମେ ସୁଗାର କେନ୍ ଦେଇକି କରନ୍ତି ବା ଆଖୁ ଦେଇକି କରନ୍ତି, ପରେ ଆପେ ଆପେ ମଧ୍ୟ ସେମାନେ ଶିଖିଯାଆନ୍ତି ବୋଲି ସେ କହୁଛନ୍ତି। ତାପରେ କହୁଛି, ଦ ବେବି ଏଲିଫେଣ୍ଟ ଆର୍, ସେ ହାତୀ ଛୁଆ ଗୁଡ଼ିକ, praised and given food when they according to the instruction. ଯଦି ସେମାନେ ଭଲ କରନ୍ତି, ତାହେଲେ ସେମାନଙ୍କୁ ଭଲ ଖାଦ୍ୟ ଦିଅନ୍ତି ଆଉ କିଛି କିଛି ଉପହାର ଆକାରରେ ଭଲ ଭଲ ଖାଦ୍ୟ ସେମାନଙ୍କୁ ଦିଆଯାଏ। If they not, ଯଦି ସେମାନେ ଭଲ ଭାବରେ କରିପାରନ୍ତି ନାହିଁ ଇନଷ୍ଟ୍ରକ୍ସନ୍ ଆକାରରେ, ତାହେଲେ ସେମାନଙ୍କୁ ପନିସମେଣ୍ଟ ମଧ୍ୟ ଦେବାକୁ ପଡ଼ିଥାଏ। ଦେଖ, ତାପରେ କ'ଣ କହୁଛି ପାରାଗ୍ରାଫ 6। The Karagudi trained elephant are in the great demand. ତାମାନେ ଅଲଗା ହାତୀ ଛୁଆମାନଙ୍କ ଅପେକ୍ଷାରେ ଏମାନଙ୍କର ଅତ୍ୟନ୍ତ ପୁରା ଦରକାରୀ ଓ ଅତ୍ୟନ୍ତ କ'ଣ ଡିମାଣ୍ଡ ବି ରହିଥିବ। କାହିଁକି? ଏସବୁ କିଛି ଇନଷ୍ଟ୍ରକ୍ସନ୍ ଜାଣିଛନ୍ତି ସେଥିପାଇଁ। କେଉଁଥିପାଇଁ? ଦେଖ, ଦ ସର୍କସ୍ ପିପୁଲ୍, ସର୍କସରେ ନାଚ ଗୀତ କରନ୍ତି କି, ସେମାନେ ଏଥିର ହାତୀ ଗୁଡ଼ିକୁ ନେଇ ବ୍ୟବହାର କରିଥାନ୍ତି। ସେମିତି ଜଙ୍ଗଲୀ ହାତୀ ଗୁଡ଼ିକ ନେଲେ ତ କରିପାରିବେନି, ସେଥିପାଇଁ ଏଥିରୁ ନେଇଥାନ୍ତି। ତ ବହୁତ ଡିମାଣ୍ଡ ଥାଏ ଏମାନଙ୍କୁ। ତାପରେ in circus show the trainer elephant salute. Trained elephant ମାନେ ସାଲ୍ୟୁଟ୍ କରିପାରନ୍ତି, ରାଇଡ୍ ବାଇସାଇକେଲ, ବାଇସାଇକେଲ ସେମାନେ ଚଲେଇ ପାରନ୍ତି, ଡ୍ୟାନ୍ସ କରିପାରନ୍ତି ମ୍ୟୁଜିକ୍ ବାଜିଲେ। The elephant, sorry, the temple people need them. ଯେଉଁଥିରେ ଟେମ୍ପଲ୍ ପିପୁଲ୍ ମାନେ ମଧ୍ୟ, ମନ୍ଦିରର ଲୋକମାନେ ମଧ୍ୟ ଏହାକୁ ଦରକାରୀ କରନ୍ତି। ଆଉ the cinema people also need them to act in the film. ବହୁତ ଚଳଚ୍ଚିତ୍ର ଗୁଡ଼ିକରେ ମଧ୍ୟ ଦେଖିଥିବ ହାତୀର ଏମିତି ଦେଖାଯାଏ। ସେଇଟା ପୁରା ଟ୍ରେଣ୍ଡ ହାତୀ ବା ଏଲିଫେଣ୍ଟ ହେଇଥାନ୍ତି। ଜଙ୍ଗଲୀ ହାତୀ ଗୁଡ଼ିକ ନେଇ ସେମିତି କରିହେବ ନାହିଁ, ଜାଣିଥିବ ତମେ, ମନେ ରଖିବ ପିଲାମାନେ। ସେଥିପାଇଁ ଏଥିରେ ହାତୀ ଗୁଡ଼ିକ ନେଇ ସେ ଫିଲ୍ମ ଗୁଡ଼ିକ ମଧ୍ୟ ତିଆରି କରାଯାଇଥାଏ। One such very popular film, ସେଥିରେ ଗୋଟେ ପପୁଲାର ଫିଲ୍ମ ବନାଇଥିଲା, ତାହା ହେଲା ହାତୀ ମେରା ସାଥୀ। ଏଇଟା ତମେ ଦେଖିବ ପିଲାମାନେ, ଭଲ ଭାବରେ ଦେଖିବ ଯେ କେମିତି ହାତୀକୁ ବ୍ୟବହାର କରି କେମିତି ଚଳଚ୍ଚିତ୍ର ତିଆରି କରାଯାଇଛି। ଭଲ ଭାବରେ ତମେ ଆହୁରି ବୁଝିପାରିବ। ଠିକ୍ ଅଛି ପିଲାମାନେ, ଏ ଥିଲା ଆମର SGP 3। ଏବେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କେତେଟା କରିବା। ଠିକ୍ ଅଛି, ଦେଖ 1 ନମ୍ବର କ'ଣ କହୁଛି ଦେଖିବା। କହୁଛି, what is the paragraph 5 about? Paragraph 5 କ'ଣ କୁହାଯାଉଛି? ପାରାଗ୍ରାଫ 5 ଆବାଉଟ୍ ଲେଖିବା ଆମେ ଏଠି। How the baby elephant learn, how the baby elephant learn and trained. ଠିକ ଅଛି, ଦେଖ ତାପରେ 2 ନମ୍ବର କ'ଣ କହୁଛି ଦେଖିବା। 2 ନମ୍ବର କହୁଛି, where does every lesson starts from? ସବୁ ଲେସନ୍ଟି କେବେଠାରୁ ବା କେଉଁଥିରୁ ଷ୍ଟାର୍ଟ ହୁଏ? Every lesson starts from food. ଲେଖିବା ଆମେ ଏଠି, every lesson starts from food. ଠିକ ଅଛି, ଏବେ ଦେଖିବା ପରବର୍ତ୍ତୀ ନମ୍ବର। 3 ନମ୍ବର କ'ଣ କହୁଛି ଦେଖିବା। 3 ନମ୍ବର କହୁଛି, what are elephants fond of? Elephant କ'ଣ ପସନ୍ଦ କରନ୍ତି? ଲେଖିବା ଏଲିଫେଣ୍ଟସ୍ ଫଣ୍ଡ ଅଫ୍ ଲେଖା ହେଇଥିଲା, ଆମେ ପଢ଼ା ହେଇଛେ ବାନାନା ଆଣ୍ଡ ସୁଗାର କେନ୍। ବୁଝିଗଲା ପିଲାମାନେ? ଦେଖ 4 ନମ୍ବର କ'ଣ କହୁଛି ଏବେ ଦେଖିବା। 4 ନମ୍ବର କହୁଛି, what does the baby elephant do when the trainer raises a sugar cane? ଯେତେବେଳେ ସେ ସୁଗାର କେନ୍କୁ ଦେଖାଏ ତ ଟ୍ରେନର, ତାହେଲେ ସେ ଏଲିଫେଣ୍ଟ ମାନେ କ'ଣ କରନ୍ତି? The baby elephant also raises his head. ଠିକ୍ ଅଛି ପିଲାମାନେ, ଏବେ ଦେଖ 5 ନମ୍ବର କରିବା। 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି, then what does the trainer say? Trainer କ'ଣ କହନ୍ତି? Then the trainer says salam. 6 number ସେମିତି କରିବା ପିଲାମାନେ। 6 ନମ୍ବର କ'ଣ କହୁଛି ଦେଖ। 6 ନମ୍ବର କହୁଛି, what is given to baby elephant if they follow the instruction? ଯେତେବେଳେ ସେମାନେ ଫଲୋ କରନ୍ତି ଇନଷ୍ଟ୍ରକ୍ସନକୁ, ସେମାନେ କ'ଣ ଦିଅନ୍ତି? Baby elephant are praised when they follow instruction. ଠିକ ଅଛି ପିଲାମାନେ, ଏବେ ଦେଖିବା 7 ନମ୍ବର କ'ଣ କହୁଛି। 7 ନମ୍ବର ଏଥିରେ କଟିଯାଇଛି, ଦେଖ ତମେ ଟିକେ ଦେଖିନେବ ପିଲାମାନେ। ଦେଖ କ'ଣ କଟିଗଲା ରେ ଏଥିରେ। If they don't follow, ଯଦି ସେମାନେ ଫଲୋ କରିବେ ନାହିଁ ତାହେଲେ କ'ଣ କରନ୍ତି ଏଥିରେ ଦେଖ। ଯଦି ସେମାନେ ଫଲୋ କରିବେ ନାହିଁ ତାହେଲେ ଦେ ଆର୍ ପନିଶ୍ଡ, ସେମାନଙ୍କୁ ଦଣ୍ଡ ଦିଆଯାଏ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ପରବର୍ତ୍ତୀ ନମ୍ବର। ପରବର୍ତ୍ତୀ ନମ୍ବର 8 ନମ୍ବର କ'ଣ କହୁଛି ଦେଖିବା। What is paragraph 6 ହେବ? ପାରାଗ୍ରାଫ 6ରେ କ'ଣ ଲେଖା ହେଇଛି? Paragraph 6 about demand of Karagudi. 9 number କହୁଛି, who need Karagudi trained elephant? କାରାଗୁଡ଼ିରେ ଥିବା ଟ୍ରେଣ୍ଡ ଏଲିଫେଣ୍ଟ କାହାକୁ ଦରକାର ପଡ଼ିଥାଏ? ଦ ସର୍କସ୍ ପିପୁଲ, ତାପରେ and the Cinema creator need the trained elephant? ଠିକ୍ ଅଛି ପିଲାମାନେ, ତାପରେ ଦେଖ ଏବେ 10 ନମ୍ବର କ'ଣ ଦେଇଛି ଦେଖିବ। 10 ନମ୍ବର ଦେଇଛି, What do the trained elephant do in the circus? ସେମାନେ ସର୍କସରେ କ'ଣ କରନ୍ତି ଏଲିଫେଣ୍ଟ ମାନଙ୍କୁ ନେଇକି? ଟ୍ରେଣ୍ଡ ଏଲିଫେଣ୍ଟ, ଦେଖ ଲେଖିବା ଏଠି, ଟ୍ରେଣ୍ଡ ଏଲିଫେଣ୍ଟ ସ୍ୟାଲ୍ୟୁଟ୍, ସର୍କସରେ ଯାଇକରି ସେମାନେ ସ୍ୟାଲ୍ୟୁଟ୍ କରନ୍ତି, ରାଇଡ୍ ବାଇସାଇକେଲ, ତାପରେ and dance to music in circus. ସେମିତି 11 ନମ୍ବର କ'ଣ ଦେଇଛି ଦେଖିବା। 11 ନମ୍ବର କହୁଛି, What is the name of the film in which the elephant has played an important role? ଫିଲ୍ମର ନାଁ ପଚାରିଛି। ସେ ଲେଖିବା ହାତୀ ମେରା ସାଥୀ। ଏଇଟା ସେ ଫିଲ୍ମର ନାଁ ପିଲାମାନେ। Is the film in which elephant plays important role.
ପିଲାମାନେ, ଆମର ଯଦି ଭିଡ଼ିଓ ଭଲ ଲାଗୁଥିବ, ଭଲରେ ବୁଝିପାରୁଥିବ, ତାହେଲେ ଆମ ସହିତ ଯଦି ଯୋଡ଼ି ରହିବାକୁ ଚାହୁଁଛ, ତାହେଲେ କ'ଣ କରିବ? ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଲର୍ଣ୍ଣିଂ ଓଡ଼ିଆକୁ ସବସ୍କ୍ରାଇବ୍ କରିକି ରଖିବ। ଆମର ଭିଡ଼ିଓ ଭଲ ଲାଗୁଥିଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି ପିଲାମାନେ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।